ନିସ୍ତବ୍ଧ ରାତି, ଯେଉଁଠି ସମସ୍ତେ ଶୋଇପଡ଼ିଥାନ୍ତି ଆଉ ପୁରା ସହର ନିସ୍ତବ୍ଧ ରହିଥାଏ, ସେହି ସମୟରେ ଟୀକା ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଗାନ୍ଧୀ ସ୍ମୃତି ଭବନ କୁହନ୍ତୁ, ଟାଉନ୍ ହାଇସ୍କୁଲ କୁହନ୍ତୁ, ଯେଉଁଠି ବି ଟୀକା କେନ୍ଦ୍ର ହେଇଛି, ସବୁଆଡ଼େ ଏଇ ନାହିଁ ନଥିବା ଭିଡ଼ ଲାଗି ରହିଛି। 1 କିଲୋମିଟର ପାଖାପାଖି ଏମିତି ଭିଡ଼ ପୁରା ଲାଗି ରହିଛି। ରାତି 2ଟାରୁ ଲୋକେ ଆସି ଲମ୍ବା ଲାଇନ୍ ଦେଇଛନ୍ତି। ତେବେ ଆମେ ଜାଣିବା ଏଇଠି ଲୋକଙ୍କ ପାଖରୁ ଯେ କେତେ ରାତିରୁ ଆସିଲେଣି ଆଉ କାହିଁକି ଆସିଛନ୍ତି। ଆପଣ ପ୍ରଥମ ଡୋଜ୍ ନେବେ ନା ସେକେଣ୍ଡ ଡୋଜ୍ ନେବେ?
Second dose.
କେତେ ରାତିରୁ ଆସିଲେଣି?
ରାତି 2ଟା।
ରାତି 2ଟାରୁ ଆସିଲେଣି। ଆପଣ କହିବେ, ଯେଉଁ ଏଇ ଟୀକା ନେବା ପାଇଁ ଆସୁଛନ୍ତି ଯେ ଏତେ ରାତିରୁ ଆପଣମାନେ ଆସି ପହଞ୍ଚିଲେଣି, ଇଏ ଦିନ ହେଇଥିଲେ ଆସିଥାନ୍ତେ, କ'ଣ ଆବଶ୍ୟକତା ଥିଲା ଏତେ ରାତିରୁ ଆସିବାର?
ଭ୍ୟାକ୍ସିନ୍ ମିଳିବନି। ମୁଁ କାଲି ଆସିକି 5:30 ବେଳେ ଫେରି ଯାଇଛି। ଭ୍ୟାକ୍ସିନ୍ ମିଳୁନି, ସେଇଥିପାଇଁ ଆମେ ରାତି 2ଟାରୁ ଆସିଛୁ।
ନିଶ୍ଚିତ ଭାବରେ ରାତି 2ଟାରୁ ଆସିଲେଣି। ଆପଣ କେତେ ରାତିରୁ ଆସିଲେଣି? କାହିଁକିନା ଆମେ ଦେଖୁଛୁ 1 କିଲୋମିଟର ପର୍ଯ୍ୟନ୍ତ ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଲୋକେ ବସିଛନ୍ତି, ମଶା ଡାଆଁଶରେ ରାସ୍ତା କଡ଼ରେ ପଡ଼ିଛନ୍ତି ଏକ ଟୀକା ନେବା ପାଇଁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି ଯେ ଟୀକା ନେବାର। ତେବେ ଆପଣ କେତେ ରାତିରୁ ଆସିଲେଣି?
ରାତି 2ଟାରୁ ଆସିକି ଏଠି ଲାଇନ୍ ଦେଇଛି ଆଜ୍ଞା। ଆଉ ବହୁ କଷ୍ଟ, ମଶା ଫସା ସବୁ କାମୁଡ଼ୁଛନ୍ତି, ମାନେ କାମୁଡ଼ିକି ଇଏ ହେଉଛି, ମାନେ ବହୁତ କାମୁଡ଼ିଲେ ମଶା, ତା ସହିତ ରହିବାକୁ ହେଉଛି। ଯେହେତୁ ଜୀବନକୁ ବଞ୍ଚାଇବା ପାଇଁ ଏ ଭ୍ୟାକ୍ସିନ୍ ତ ନିହାତି ଆବଶ୍ୟକ, ଆଉ ଆବଶ୍ୟକ ନିହାତି। ତେଣୁ ଭ୍ୟାକ୍ସିନ୍ ନେବା ପାଇଁ ଆମକୁ ଯେତେ କଷ୍ଟ ହେଲେ ବି ଆମକୁ କଷ୍ଟ କରିବାକୁ ପଡ଼ୁଛି ଲାଇନ୍।
ତେବେ ଆଶା କରାଯାଉଛି ଲୋକମାନେ ଆସିଛନ୍ତି ଆଉ ଟୀକା ନେବେ ଆଉ ତାଙ୍କର ଆଶା ମଧ୍ୟ ସମ୍ପୂର୍ଣ୍ଣ ହେବ। ବାଲେଶ୍ୱରରୁ ରଞ୍ଜିତ ପାକଳ।